ତୁମୁଡିବନ୍ଧ ବ୍ଲକର ଜଙ୍ଗଲରେ ଲାଗୁଛି ନିଆଁ, ଗଛ କଟା ଯାଉଛି, ବନ ବିଭାଗ କରୁଛି କଣ? ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ପରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ରାଜ୍ୟ ରାଜନୀତିରେ ନିଆଁ ଲାଗିଥିବା ବେଳେ ସେଥିରୁ କନ୍ଧମାଳ ଜିଲ୍ଲାର ତୁମୁଡିବନ୍ଧ ବ୍ଲକ ବନାଞ୍ଚଳ ମଧ୍ୟ ବାଦ୍ ପଡ଼ିନି। କିଛି ଦିନ ପୂର୍ବରୁ ତୁମୁଡିବନ୍ଧ ବନାଞ୍ଚଳ ବିଭାଗର ଗୁଦଗୁଦା ଜଙ୍ଗଲରେ ନିଆଁ ଲାଗିବା ପରେ ଗଣମାଧ୍ୟମ ଦ୍ୱାରା ଖବର ପ୍ରସାରଣ ହେବା ସତ୍ତ୍ୱେ ବି ତୁମୁଡିବନ୍ଧ ବନ ବିଭାଗକୁ କିଛି ପ୍ରଭାବ ପଡ଼ିନି। ରେଞ୍ଜରଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କଲେ ତୁମୁଡିବନ୍ଧ ରେଞ୍ଜର କହୁଛନ୍ତି ସେ ଜଙ୍ଗଲ ଆମ ବନ ବିଭାଗରେ ଆସୁନି, ବେଲଘର ବନାଞ୍ଚଳ ବିଭାଗରେ ଯାଉଛି କହିବା ବେଳେ ବେଲଘର ରେଞ୍ଜର କହୁଛନ୍ତି ସେଇଟା ତୁମୁଡିବନ୍ଧ ବନାଞ୍ଚଳ ବିଭାଗରେ ଆସୁଛି। ଏମିତି ପରସ୍ପର ମଧ୍ୟରେ ଦୋଷ ଦେଇ ଶାନ୍ତି ନିଦ୍ରାରେ ଶୋଇଛନ୍ତି ଦୁଇ ଗୋଟି ବନ ବିଭାଗର କର୍ମଚାରୀମାନେ। ଆଜି ସକାଳ ପ୍ରାୟ 6 ଘଣ୍ଟିକା ସମୟରେ ତୁମୁଡିବନ୍ଧ ସ୍ଥିତ ପତ୍ରପଡ଼ି ଗ୍ରାମରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ତୁମୁଡିବନ୍ଧ ବନ ବିଭାଗ ରେଞ୍ଜରକୁ ଗଣମାଧ୍ୟମ ପ୍ରତିନିଧି ଫୋନ୍ ମାଧ୍ୟମରେ ଜଣାଇବା ପରେ ଜାଣୁଛନ୍ତି, କିନ୍ତୁ ତାହା ପୂର୍ବରୁ ଜାଣୁନାହାନ୍ତି। କିନ୍ତୁ ପରିଶେଷରେ ଦମକଳ ବାହିନୀ ଦ୍ୱାରା ନିଆଁ ଲିଭାଯାଇଥିଲା, କିନ୍ତୁ କିଛି ମାତ୍ରାରେ ନିଆଁ ଏବେ ବି ଲାଗିଥିବାର ଦେଖାଯାଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ସ୍ଥାନରେ ନିଆଁ ଲାଗିଛି ସେ ପାଖରେ ଘର କରି ଜନସାଧାରଣମାନେ ବସବାସ କରୁଛନ୍ତି ଏବଂ ଉଦ୍ୟାନ ବିଭାଗ ଅଫିସ ଅଛି। ଦୁର୍ଭାଗ୍ୟବଶତଃ ତାଙ୍କର ଯଦି କିଛି କ୍ଷତି ହୋଇଯାଏ ସେଥିପାଇଁ କ'ଣ ଦାୟୀ ରହିବେ କି ତୁମୁଡିବନ୍ଧ ବନ ବିଭାଗ ଏବଂ ତାଙ୍କର କ୍ଷତିକି ପୂରଣ କରିବ କିଏ?
ସୁଧୀର ମହାରଣା।
ଆଜ୍ଞା, ଏଇଟା ନିଆଁ କେତେବେଳୁ ଲାଗିଲାଣି?
ନିଆଁ ଲାଗିଲା 10 ମିନିଟ୍।
ଫାୟାର ଷ୍ଟେସନ ବାଲା କେତେ ଶୀଘ୍ର ପହଞ୍ଚନ୍ତି?
ନା, ଶୀଘ୍ର ପହଞ୍ଚନ୍ତି। ଆମେ ଫୋନ୍ କରୁ କରୁ ସେମାନେ ଆସୁଛନ୍ତି। 5 ମିନିଟ୍ ଭିତରେ ସେମାନେ ପହଞ୍ଚନ୍ତି। 10 ମିନିଟ୍ ନିଆଁ ଲାଗିଲାଣି, 5 ମିନିଟ୍ ଭିତରେ ସେମାନେ ପହଞ୍ଚନ୍ତି ଆଉ ସେବା ଲାଗି।
ତୁମୁଡିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।